ପୁରୀ ମାଉସୀ ମାଙ୍କ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଛି ପୁରାତନ ଗଜଲକ୍ଷ୍ମୀ ପୂଜା। ଏହା ପୁରୀର ପ୍ରଥମ ପୂଜାଭାବେ ଜଣାଯାଏ। ମାଉସୀ ମାଙ୍କ ନିକଟରେ ପୂଜା ଅନୁଷ୍ଠିତହେଲେପରେ ଆଉ ଅନ୍ୟ ସ୍ଥାନରେ ପୂଜା ହୋଇଥାଏ। ଏହା ମହାପ୍ରଭୁ ଜଗନ୍ନାଥଙ୍କ ନୀତି ଏବଂ ମା ମାଉସୀଙ୍କ ମନ୍ଦିର ସହିତ ଜଡ଼ିତ। ଏହାକୁ ପରିଚାଳନା କରୁଛନ୍ତି ପୁରୀ ଥ୍ରୀଷ୍ଟାର କ୍ଲବ। ଆଜକୁ ପ୍ରାୟ 41 ବର୍ଷ ଧରି ପୂଜା ଅନୁଷ୍ଠିତ ହୋଇଆସୁଛି। କ୍ଲବରେ ପ୍ରାୟ 25 ମେମ୍ବରଙ୍କୁ ନେଇ ଏହା ଦୀର୍ଘ 11 ଦିନ ପୂଜା ଚାଲିଥାଏ। କ୍ଲବର ପ୍ରେସିଡେଣ୍ଟ ସତ୍ୟନାରାୟଣ ସାହି ଓ ସେକ୍ରେଟାରୀ କାମଦେବ ବାହିନୀପତି ଓ ପୂଜା କମିଟିର ପରିଚାଳନା କରିଛନ୍ତି ଶିବନାରାୟଣ ଦାସ, ଅନୁପମ ମହାନ୍ତି, ଓମପ୍ରକାଶ ଦାସ ଏବଂ କାଉନସିଲର ବିଜୟ କୁମାର ପ୍ରଧାନ ଏବଂ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
କେତେ ଦିନ ହେଲା ଅନୁଷ୍ଠିତ ପୂଜା ହେଲାଣି, କେତେ ବର୍ଷ ହେଲା ଅନୁଷ୍ଠିତ ହେଲାଣି? ଆସନ୍ତୁ ମାଆଙ୍କର ପୂଜାରୀ, ମାଆଙ୍କର ଅନୁଷ୍ଠିତ ଥିବା ପୂଜାରୀଙ୍କୁ ପରିଚୟ କରିବା।
ମାଉସୀ ମା ଅଠରଶହ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ଗଜଲକ୍ଷ୍ମୀ ପୂଜା ଥ୍ରୀ ଷ୍ଟାର କ୍ଲବ ତରଫରୁ ଏ ବର୍ଷକୁ 41 ବର୍ଷ ପୂରଣ ହେଲା। ପୁରୀର ପ୍ରଥମ ଗଜଲକ୍ଷ୍ମୀ ପୂଜା ହେଉଛି ମାଉସୀ ମା ମନ୍ଦିର। ତାପରେ ଅନ୍ୟ ସ୍ଥାନରେ ପୁରୀ ସହରରେ ହେଉଛି। ତାପରେ ପ୍ରଥମ ଗଜଲକ୍ଷ୍ମୀ ପୂଜା।
ତାପରେ ବି ଆମର
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।